ମାସ୍କ ବ୍ୟବହାର କରିବା। ଯେଉଁମାନଙ୍କ ପାଖରେ ମାସ୍କ ନାହିଁ, ଗାମୁଛା ନହେଲେ ରୁମାଲ ବ୍ୟବହାର କରନ୍ତୁ ଏବଂ ଆମେ କରୋନାକୁ ଡରାଇବା ଏବଂ ଭୟ କରିବା ଏବଂ ଘରେ ସୁରକ୍ଷିତ ରହିବା। ବଜାରକୁ ଆସିଲେ ଯେପରି ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ଅଛି ତାକୁ ମାନିବା।
ବର୍ତ୍ତମାନ ରହିଛି ମୁଁ ଭୁବନେଶ୍ୱର ଆଇଗିଣିଆ ଛକ ମାର୍କେଟରେ ରହିଛି। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଭାରତ ମିଶନ ଗୋଟେ ରହିଥିଲା, ଗୋଟେ ସ୍ୱପ୍ନର ସ୍ୱଚ୍ଛ ଭାରତ ମିଶନ, ତାକୁ ଯିଏ ସାକାର କରିବା ପାଇଁ ସାରା ଦେଶ ବୁଲି ବୁଲି ସ୍ୱଚ୍ଛ ଭାରତ ମିଶନ ଉପରେ ଯିଏ ସଚେତନତାର ବାର୍ତ୍ତା ବାଣ୍ଟୁଥିଲେ ଏବଂ ଯାହାକୁ ନେଇ ସିଲଭର ଗାନ୍ଧୀ ଚଳଚ୍ଚିତ୍ର ନିର୍ମାଣ ହେଇଛି। ଆଉ କିଛି ଦିନ ଗଲେ ଏଇ କରୋନା ପରେ ପରେ ହୁଏତ ସିଏ ରିଲିଜ୍ ହେବ। ଏବଂ ସେଇ ଯୁବକ, ସ୍ୱେଚ୍ଛାସେବୀ ଯୁବକ ଏଇ ମାର୍କେଟରେ କିଭଳି ଭାବରେ ଏଇ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଆପଣ ଦେଖିପାରୁଥିବେ। ହାତରେ ସାନିଟାଇଜର ରହିଛି ଏବଂ ମୁହଁରେ ସିଏ ମଧ୍ୟ ମାସ୍କ ପିନ୍ଧିଛନ୍ତି ଏବଂ ଘଣ୍ଟ ଧରିକି ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଜାତୀୟ ପତାକା ମଧ୍ୟ ଧରିଛନ୍ତି। ସମସ୍ତ ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ଆସନ୍ତୁ, ଯେଉଁମାନେ ଯୁଆଡ଼େ ଆସୁଛନ୍ତି ମାର୍କେଟକୁ, ସେମାନଙ୍କୁ ସେ ବୁଝାଉଛନ୍ତି କିଭଳି ମାସ୍କ ପିନ୍ଧିବେ ଏବଂ କେମିତି ହାତକୁ ସାନିଟାଇଜ୍ କରିବେ ଏବଂ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ସେଭଳି ଭାବରେ ସିଏ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି। ତ ସେ ଏଇ ମାର୍କେଟ ସାରା ବୁଲୁଛନ୍ତି। ଙ୍କ ନାଁ ଆପଣଙ୍କୁ ପରିଚୟ ଦେବି। ଇଏ ହେଉଛନ୍ତି ସାଇରାମ ଗାନ୍ଧୀ, ଯାହାକୁ ନେଇକି ସିଲଭର ଗାନ୍ଧୀ ନାମରେ ଗୋଟେ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ ହେଇଥିଲା। ଏବଂ ଏଇ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାଇରାମ ଗାନ୍ଧୀ, ଆପଣ ସ୍ୱଚ୍ଛ ଭାରତ ମିଶନରେ ଆମେ ଦେଖିଛୁ, ଆପଣ ସାରା ଦେଶ ବୁଲି ବୁଲି ପାଦରେ ଚାଲି ଚାଲି ସ୍ୱଚ୍ଛ ଭାରତ ମିଶନରେ ସଚେତନତା କରାଉଥିଲେ। ଆପଣଙ୍କୁ ନେଇକି ସିଲଭର ଗାନ୍ଧୀ ଚଳଚ୍ଚିତ୍ର ହେଇଥିଲା। ଏଇ କରୋନା ସମ୍ପର୍କରେ ଆପଣ କ'ଣ ବାର୍ତ୍ତା ଦେଉଛନ୍ତି ଲୋକମାନଙ୍କୁ?
ଦେଖନ୍ତୁ, କରୋନା ହେଉଛି ଆମର ଏକ ବିଶ୍ୱ ମହାମାରୀ, ଯେଉଁ ବିଶ୍ୱ ମହାମାରୀ ସାରା ବିଶ୍ୱ ଲଢ଼େଇ କରୁଛି। ତେଣୁ ଆମର ଓଡ଼ିଶା ମଧ୍ୟ ତାର ଲଢ଼େଇ କରୁଛି। ମୁଁ ମଧ୍ୟ ଦେଖନ୍ତୁ ମାସ୍କ ପିନ୍ଧିଛି। ମୁଁ ମାସ୍କ ପିନ୍ଧିବା ସହିତ ଯେଉଁମାନଙ୍କ ପାଖରେ ମାସ୍କ ନାହିଁ, ରୁମାଲ ବ୍ୟବହାର କରନ୍ତୁ, ନହେଲେ ଗାମୁଛା ବ୍ୟବହାର କରନ୍ତୁ। 1 ମିଟର ଦୂରତାରେ ରୁହନ୍ତୁ ଏବଂ ଆମର ଯେଉଁ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ। ସେଥିପାଇଁ ମୁଁ ହେଇଗଲା ଏଇ 15ରୁ 20 ଦିନ ହେଲା ସମସ୍ତ ବସ୍ତି, ସମସ୍ତ ଗାଁ, ସମସ୍ତ ବଜାର ଯାଉଛି। ଏ ଗୋଟେ ଘଣ୍ଟି ବାହାର କରିଛି, ହେଉଛି କରୋନା ଘଣ୍ଟି। ଏ ଘଣ୍ଟି ବାଜିଲେ ଲୋକମାନେ ସତର୍କତା ରହୁଛନ୍ତି। ସକାଳେ ସନ୍ଧ୍ୟାବେଳେ 2 ଘଣ୍ଟା, ଘଣ୍ଟାଏ ଘଣ୍ଟାଏ ଏସବୁ ଆୱାରନେସ୍ କରୁଛି। ଆଜି ଆମେ ଏମ୍ସ ଛକରେ ଏସବୁ ଆୱାରନେସ୍ଟା କରି ଲୋକ।
ନାଇଁ, ଏଇ ଛକରେ ଆପଣ ଦେଖୁଛନ୍ତି ଲୋକ ମାନେ ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, ସବୁ ପ୍ରକାର ଯେଉଁ କୋଭିଡ଼-19ର ଗାଇଡ଼ଲାଇନ୍ ଅଛି ତାକୁ ମାନୁଛନ୍ତି, ଆପଣ ଦେଖୁଛନ୍ତି କିଛି?
ହଁ, ମୁଁ ଦେଖୁଛି ଲୋକମାନେ ମଧ୍ୟ ମାନୁଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି ସମସ୍ତେ ଗାମୁଛା ରୁମାଲ ବ୍ୟବହାର କରୁଛନ୍ତି। ଯେହେତୁ ଏମ୍ସରେ ଜଣେ ଲୋକ ମରିଯାଇଛନ୍ତି, ତେଣୁ ଆମେ ସତର୍କ ରହିବା। ସ୍ୱଚ୍ଛ ଭାରତ ମିଶନ ଏହାର ଏକ ପଦକ୍ଷେପ। ଯେମିତି ସ୍ୱଚ୍ଛ ଭାରତ ମିଶନ ବାହାରିଥିଲା, ସେଇ କଥା ସମସ୍ତେ ଥଟ୍ଟା ପରିହାସ କରୁଥିଲେ, କିନ୍ତୁ ଆଜିର ସମୟ ଆସିଛି ସମସ୍ତେ ସ୍ୱଚ୍ଛତାକୁ ଆପଣାଉଛନ୍ତି। ସ୍ୱଚ୍ଛ ଓଡ଼ିଶା, ସୁନ୍ଦର ଓଡ଼ିଶା, ଏ ଭବିଷ୍ୟତବାଣୀ ମୁଁ ମଧ୍ୟ ଗୋଟେ ଥର କରିଥିଲି। ଆପଣମାନେ ଯଦି ସ୍ୱଚ୍ଛ ନ ରହିବେ, ବିଶ୍ୱରେ ଏକ ମହାମାରୀ ଆସିବ, ଓଡ଼ିଶା ହେବ ବିଶ୍ୱର ଗୁରୁ। ଆଜି ଆମର ଓଡ଼ିଶା ପୁରା ବିଶ୍ୱର ଗୁରୁ ହେବାକୁ ଯାଉଛି। ସାରା ଭାରତ, ସାରା ବିଶ୍ୱ ଆମର ପବିତ୍ର ମାଟି ଜଗନ୍ନାଥ ମାଟି, ଜଗନ୍ନାଥଙ୍କୁ ମାନୁଛି। ଏବଂ ଏ ଯେଉଁ ମାସ୍କଟି ମୁଁ ବ୍ୟବହାର କରୁଛି, ସମସ୍ତଙ୍କୁ କହୁଛି ମାସ୍କ ବ୍ୟବହାର କରନ୍ତୁ। ଏବଂ ଓଡ଼ିଶା ଆଜି ସତ ହେଇଛି ଏବଂ ମୁଁ ଯେଉଁ ଭବିଷ୍ୟତବାଣୀ କରିଥିଲି ଯେ ଏମିତି ଦିନେ ମହାମାରୀ ଆସିବ, ସମସ୍ତେ ଆତଙ୍କିତ ରହିବେ, ତେଣୁ ମୋ ଭବିଷ୍ୟତବାଣୀ ସତ ହୋଇଛି ବୋଲି ମୁଁ ଭାବୁଛି।
ଆପଣଙ୍କ କଥାକୁ ଜନସାଧାରଣ ଗ୍ରହଣ କରୁଛନ୍ତି?
ଜନସାଧାରଣ ଗ୍ରହଣ କରୁଛନ୍ତି, ଖୁସି ହେଉଛନ୍ତି, ଯାହା ସିଲଭର ଗାନ୍ଧୀ ଆସିଛନ୍ତି। ତେଣୁ ସମସ୍ତେ ଖୁସି ହେଇକିରି ସାନିଟାଇଜର ଦେଖନ୍ତୁ, ସାନିଟାଇଜର ମଧ୍ୟ ଲୋକମାନଙ୍କୁ ଦେଉଛି ଏବଂ ମାସ୍କ ମଧ୍ୟ ଲୋକମାନଙ୍କୁ କିଛି କିଛି ମାସ୍କ ମଧ୍ୟ ଦିଆଯାଉଛି।
ତ ଶୁଣୁଥିଲି ଯେଉଁ ସିଲଭର ଗାନ୍ଧୀ ସାଇରାମ ଗାନ୍ଧୀ, ଯିଏକି କରୋନାର ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି ଏବଂ ବ୍ୟବସାୟୀ ହୁଅନ୍ତୁ ବା ଯେଉଁ ଜନସାଧାରଣ ହୁଅନ୍ତୁ, କିଭଳି ସେମାନେ ହାତକୁ ସାନିଟାଇଜ୍ କରିବେ, ମାସ୍କ ପିନ୍ଧିବେ, ଘରୁ ବାହାରକୁ ଆସିଲା ବେଳେ ଯେଉଁ ଅତ୍ୟାବଶ୍ୟକ ଜିନିଷ ପାଇଁ, ଗ୍ରୋସରୀ ପାଇଁ ହେଉ, ପନିପରିବା ପାଇଁ ହେଉ କିମ୍ବା କୌଣସି ଆମିଷ ଦ୍ରବ୍ୟ ହେଉ କିମ୍ବା ମେଡ଼ିସିନ ହେଉ, ସେମାନେ ଯେତେବେଳେ ଘରକୁ ନେଇକି ଫେରୁଛନ୍ତି, ସେତେବେଳେ ସେମାନେ ଘରକୁ ଯିବା ପୂର୍ବରୁ କିଭଳି ସେମାନେ ସାନିଟାଇଜ୍ ହେବେ ଏବଂ ନିଜକୁ ଧୁଆଧୁଇ ହେଇକି ଘର ଭିତରେ ପ୍ରବେଶ କରିବେ ଏବଂ ସାମାଜିକ ଦୂରତା କିଭଳି ରକ୍ଷା କରିବେ, ସେ ଉପରେ ସଚେତନତା ଦେଉଛନ୍ତି।